ବନ୍ଧୁଗଣ, ଭୁଲ ଜୀବନଶୈଳୀ ଏବଂ ଖାଦ୍ୟର ଅନିୟମିତତା କାରଣରୁ ଆଜିକାଲି ବହୁତ ଲୋକ ପାଇଲ୍ସ ବା ଅର୍ଶ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବନ୍ଧୁଗଣ, ଅର୍ଶ ହେବାର ଅନେକ ପ୍ରକାର କାରଣ ହୋଇପାରେ। ଅର୍ଶ ହେବା ଦ୍ୱାରା ଆପଣଙ୍କର ମଳଦ୍ୱାରରେ ଛୋଟ ଛୋଟ ମାଂସପିଣ୍ଡୁଳା ସଦୃଶ ବାହାରିଥାଏ ଏବଂ ଯଦି ତାହା ଅଧିକ ପୁରୁଣା ହୋଇଯାଏ, ତେବେ ମଳ କରିବା ସମୟରେ ଆପଣଙ୍କର ସେହି ଅର୍ଶରୁ ରକ୍ତ ପଡ଼ିବା ଆରମ୍ଭ ହୋଇଯାଏ। ସେଥିପାଇଁ ଲୋକମାନଙ୍କୁ ବହୁତ କଷ୍ଟ ଭୋଗିବାକୁ ମଧ୍ୟ ପଡ଼ିଥାଏ ଏବଂ ତାହାର ଉପଚାର ସଦୃଶ ଆପଣମାନଙ୍କୁ ଅପରେସନ୍ କିମ୍ବା ବହୁ ଦାମୀ ମେଡ଼ିସିନ ଖାଇବାକୁ ପଡ଼ିଥାଏ। ସେଥିରେ ମଧ୍ୟ ଆପଣଙ୍କର ଶରୀରକୁ କ୍ଷତି ପହଞ୍ଚିଥାଏ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଏବଂ ଘରୋଇ ଉପଚାର ନେଇ ଆସିଛି, ଯାହାକୁ ବନାଇବା ବହୁତ ସହଜ ଅଟେ ଏବଂ ଏହା ବହୁ ପରୀକ୍ଷିତ ଅଟେ। ଯଦି ଆପଣ ଏହାର କେବଳ 3 ଦିନ ପ୍ରୟୋଗ କରନ୍ତି, ତେବେ ଆପଣଙ୍କର ଅର୍ଶ ସବୁଦିନ ପାଇଁ ଶେଷ ହୋଇଯିବ। ଯଦି ଆପଣଙ୍କର ଅର୍ଶ ବହୁତ ପୁରୁଣା ଅଟେ, ତେବେ ମ୍ୟାକ୍ସିମମ୍ 7 ଦିନ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଅର୍ଶ ସମ୍ପୂର୍ଣ୍ଣ ରୂପେ ଗାୟବ ହୋଇଯିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଆପଣ ଏହାକୁ କେମିତି ବନାଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ 1 କପ୍ କ୍ଷୀର। ଯଦି ଆପଣ ଚାହିଁବେ, ଥଣ୍ଡା କ୍ଷୀରର ସେବନ କରିପାରିବେ, କିନ୍ତୁ ମୁଁ ଏଠାରେ ଆପଣଙ୍କୁ କହିବି, କ୍ଷୀରକୁ ଗରମ କରି ହାଲକା ଉଷୁମ ଥିବାବେଳେ ଆପଣ ଏହାର ସେବନ କରନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ପ୍ରଥମେ ଆପଣ ଲେମ୍ବୁକୁ କାଟି ସେଥିରୁ ଆପଣ ରସ ବାହାର କରିଦିଅନ୍ତୁ। ଯଦି ଆପଣ ବଡ଼ ଲେମ୍ବୁ ନେଉଛନ୍ତି, ତେବେ ଫାଳେ ଲେମ୍ବୁ ରସ ନିଅନ୍ତୁ। ଯଦି ଆପଣ ଛୋଟ ଲେମ୍ବୁ ନେଉଛନ୍ତି, ତେବେ ଗୋଟେ ଲେମ୍ବୁ ରସ ଆପଣ ପୁରା ଚିପୁଡ଼ି ନିଅନ୍ତୁ। ଦେଖନ୍ତୁ, ଆମକୁ ଲେମ୍ବୁ ରସ ମିଳିଗଲା। ଏଠାରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, କ୍ଷୀର ଆଉ ଲେମ୍ବୁ ଖାଇଲେ ତାହା ଛିଣ୍ଡି ଯାଇଥାଏ। ଏହା ଆପଣ ଭଲସେ ଜାଣିଛନ୍ତି। ଏହା 2 ସେକେଣ୍ଡ ଭିତରେ ଛିଣ୍ଡି ଯାଇଥାଏ। ଛିଣ୍ଡି ଯାଇଥିବା କ୍ଷୀର ଆପଣଙ୍କର ପାଇଲ୍ସ ପାଇଁ ଏତେ ଲାଭଦାୟକ ହୋଇନଥାଏ, କିନ୍ତୁ ଆପଣଙ୍କୁ କ୍ଷୀର ଆଉ ଲେମ୍ବୁକୁ ମିଶାଇ ଏହାର ସେବନ କରିବାକୁ ହେବ। ତେବେ ବନ୍ଧୁଗଣ, କ୍ଷୀର ଲେମ୍ବୁର ଆପଣ କେମିତି ସେବନ କରିବେ ଆପଣଙ୍କର ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ, ସେହି ବିଷୟରେ କହୁଛି, ଧ୍ୟାନପୂର୍ବକ ଶୁଣନ୍ତୁ। ପ୍ରଥମେ ଆପଣ ଲେମ୍ବୁ ରସ ନେଲେ ଏବଂ 1 କପ୍ କ୍ଷୀର ନେଲେ। ପ୍ରଥମେ ଆପଣ କ'ଣ କରିବେ? ଲେମ୍ବୁ ରସରେ କ୍ଷୀରକୁ ସାଙ୍ଗେ ସାଙ୍ଗେ ଢାଳିଦେବେ ଏବଂ ସାଙ୍ଗେ ସାଙ୍ଗେ ତାହାର ସେବନ କରିନେବେ। ଏହା ହିଁ ଏକମାତ୍ର ଉପାୟ ଅଟେ। ଏମିତି ପ୍ରକାର ଆପଣ କ୍ଷୀର ଏବଂ ଲେମ୍ବୁର ସେବନ କରନ୍ତୁ। ସାଙ୍ଗେ ସାଙ୍ଗେ ଲେମ୍ବୁ ରସରେ କ୍ଷୀର ପକାଇ ଆପଣ ତାହାର ସେବନ କରିନିଅନ୍ତୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟିଏ ଉପାୟ କହିଲି, କ୍ଷୀର ଆଉ ଲେମ୍ବୁ। କ୍ଷୀର ଲେମ୍ବୁକୁ କେମିତି ଖାଇବାକୁ ହେବ ଆପଣଙ୍କୁ ମୁଁ କରି ଦେଖାଇଲି। ସେହିପରି ଭାବେ ଆପଣ କ୍ଷୀର ଏବଂ ଲେମ୍ବୁ ରସକୁ ମାତ୍ର 3 ଦିନ ସେବନ କରନ୍ତୁ, ଦେଖିବେ ଆପଣଙ୍କର ପାଇଲ୍ସ ସବୁଦିନ ପାଇଁ ଦୂର ହୋଇଯିବ। ବନ୍ଧୁଗଣ, ତା ଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟିଏ ଉପାୟ କହିଦେଉଛି, ଏହା ବି ମଧ୍ୟ ଆପଣ ପ୍ରୟୋଗ କରନ୍ତୁ। ଏହା ବହୁ ପରୀକ୍ଷିତ ଉପାୟ ଅଟେ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କର ପାଇଲ୍ସ ବା ଅର୍ଶ ଭଳି ସମସ୍ୟା ଦୂର ହୋଇଯିବ। ଏଥିପାଇଁ ବନ୍ଧୁଗଣ, ଆପଣଙ୍କୁ ଗୋଟିଏ କଦଳୀର ଆବଶ୍ୟକତା ପଡ଼ିବ। ଦ୍ୱିତୀୟରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ କର୍ପୂର। ବନ୍ଧୁଗଣ, କର୍ପୂର ଦୁଇ ପ୍ରକାର ଥାଏ। ଆପଣଙ୍କୁ ଏଥିପାଇଁ ଖାଇବା କର୍ପୂରର ଆବଶ୍ୟକତା ପଡ଼ିବ। କୌଣସି ବି ପୁଟୁଳି ବଣିଆ ଦୋକାନରୁ ଏହା ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ କଦଳୀର ଚୋପା କାଢ଼ି ଦିଅନ୍ତୁ। ତାପରେ ଆପଣ ଗୋଟେ ଛୁରୀ ସାହାଯ୍ୟରେ କଦଳୀକୁ ଏମିତି ମଝିରୁ କାଟି ନେବାକୁ ହେବ। ଏବେ ବନ୍ଧୁଗଣ, ଆପଣ ଏଥିରେ କର୍ପୂର ମିଶାନ୍ତୁ, ଖାଇବା କର୍ପୂର ଯାହାକୁ ଆମେ କହିଥାନ୍ତି। କର୍ପୂର କେତେ ପରିମାଣରେ ଆପଣଙ୍କୁ ମିଶାଇବାକୁ ହେବ ଧ୍ୟାନ ରଖନ୍ତୁ। କର୍ପୂର ଆପଣଙ୍କୁ ଦୁଇଟି ଚଣା ସଦୃଶ, ଦେଖନ୍ତୁ, ଏହିପରି ଚଣା ସଦୃଶ ଦୁଇଟି କର୍ପୂର ଆପଣ ଏଥିରେ ପୂରେଇ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଦୁଇଟି ଚଣା ସଦୃଶ କର୍ପୂର କଦଳୀ ମଧ୍ୟରେ ରଖିଦେଲି। ଏବେ ବନ୍ଧୁଗଣ, ଆପଣ ଏହାକୁ ଏମିତି ଭାବେ ବନ୍ଦ କରିଦିଅନ୍ତୁ। ସକାଳୁ ଯେତେବେଳେ ଆପଣ ଉଠିବେ, ନିତ୍ୟକର୍ମ ସାରିଲା ପରେ କିଛି ବି ଖାଇବା ପୂର୍ବରୁ ଆପଣ ଏମିତି କର୍ପୂରକୁ କଦଳୀ ଭିତରେ ପୂରାଇ ଗୋଟା କଦଳୀକୁ ଟୋଟାଲ ଗିଳି ଦିଅନ୍ତୁ। ଏହାକୁ ମଧ୍ୟ ଆପଣଙ୍କୁ କେବଳ 3 ଦିନ ସେବନ କରିବାକୁ ହେବ। ଯଦି ଆପଣଙ୍କର ଅର୍ଶ ବହୁତ ଦିନ ପୁରୁଣା ଅଟେ, ତେବେ ମ୍ୟାକ୍ସିମମ୍ 7 ଦିନ ଆପଣ ଏହାର ସେବନ କରନ୍ତୁ। ପ୍ରଥମ ଉପାୟରେ ମୁଁ ଆପଣଙ୍କୁ କହିଲି ଲେମ୍ବୁ ରସ ଏବଂ କ୍ଷୀର ଆପଣଙ୍କୁ କେମିତି ସେବନ କରିବାକୁ ହେବ। ଦ୍ୱିତୀୟରେ ଆପଣ ସକାଳୁ ଉଠି ଏମିତି ଗୋଟେ କଦଳୀ ନିଅନ୍ତୁ। କଦଳୀ ମଧ୍ୟରେ କର୍ପୂର ରଖି କଦଳୀକୁ ଗୋଟା ଗିଳି ଦିଅନ୍ତୁ। ଏହା ବନ୍ଧୁଗଣ, 3 ଦିନ କରନ୍ତୁ, ଦେଖିବେ ଆପଣଙ୍କର ପାଇଲ୍ସ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହି ଉପଚାର ବହୁ ପରୀକ୍ଷିତ ଅଟେ। ବହୁ ପୁରାତନ କାଳରୁ ପାଇଲ୍ସ ବା ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ଉପଚାରର ପ୍ରୟୋଗ ହୋଇଆସୁଛି। ଆଜି ପର୍ଯ୍ୟନ୍ତ ଲୋକ ମଧ୍ୟ ଏହି ଉପଚାରର ପ୍ରୟୋଗ କରୁଅଛନ୍ତି ଏବଂ ଅର୍ଶ ଭଳି ସମସ୍ୟାରୁ ଆରାମ ପାଉଅଛନ୍ତି। ନିହାତି ଆପଣ ଥରେ ଏହାର ପ୍ରୟୋଗ କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।